ହାଲୋ ଗାଇସ୍ ଫାଷ୍ଟରୁ।
Hello guys, welcome back to Munu vlog.
ଏଇଟା ଫାଷ୍ଟ ଦିଆହବା।
ଥଣ୍ଡା ପିଇଲୁ।
ଆଉ ଆଜି ଏଇଟା କିନ୍ତୁ ମାନେ ଭଲ ଦେଖାଯିବ।
Hello guys, welcome back to Munu vlog.
ବୁଝିପାରୁଛୁ ନା ନାଇଁ?
ଆଜି ଡିସ୍କସ୍ ହେଉଛି ଶାଢ଼ୀ ବିଷୟରେ।
ଏଇଟା କିନ୍ତୁ ଗ୍ଲେଜ୍ କରିବ, ଏଇଟା କିନ୍ତୁ ଗ୍ଲେଜ୍ କରୁଛି ନା ଆମେ।
କେତେଟା ଶାଢ଼ୀ ଆସିଛି, କିଏ କିଏ ଆଣିଛନ୍ତି।
ଦେଖେ, ଭିତରଟା ଖୋଲିକି ଦେଖାଉଛି। ଏମିତି ଅଛି, ଦେଖିଲ?
ଆପଣମାନେ ଦେଖିପାରୁଥିବେ।
ମୁଁ ଦେଖିପାରୁନି। ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଛନ୍ତି ଆମର ଅମି। ଅମିର ତ ପାଞ୍ଚ ଛଅ ଶାଢ଼ୀ ଆଉ ନା, ଆଉ ଗୋଟିଏ ଶାଢ଼ୀ, ଆଉ ସବୁ କଟନ୍ ଶାଢ଼ୀ ତା ଭିତରେ ଅଛି। ଦେଖେଇଲ ଅମି ତମ କଟନ୍ ଶାଢ଼ୀଟା। ଏଇଟା ଆମ ଭାଇ ଦେଇଛନ୍ତି।
ଏଇଟା ଅମିର ଭାଇ ଦେଇଛନ୍ତି।
ଅମିଙ୍କର ଭାଇ। ଏଇଟା ଦେଇଛି ସଖୀ ଅପି ଏଇ ଶାଢ଼ୀଟା। ଏଇଟା ଦେଇଛି ବଡ଼ ଭଉଣୀ। ଏଇଟା ଦେଇଛି ବୋଉ।
ସମୁଦୁଣୀ।
ଏଇଟା ଦେଇଛି ଏମିତି ଅମିର ସମୁଦୁଣୀ। ଏଇଟା ଦେଇଛି ଅମିର ସମୁଦୁଣୀ। ଅମି ପୁରା ରଙ୍ଗୀନ ହେଇକି ବାହାରିବେ ସେଦିନ। ଅରେଞ୍ଜ ପିଠା କ'ଣ ବିସ୍କୁଟ ଭଳିଆ ଲାଗିବ।
ଅରେଞ୍ଜ ବିସ୍କୁଟ।
ନା, ତାପରେ ଆମର ସବୁ ଡ୍ରେସ୍ ଅଛି, ଆମେ ଇଦରେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବୁ। ଆମେ ଆଗରୁ ରିଭିଲ୍ କରିବା ପାଇଁ ଚାହୁଁନୁ ନା।
ଏଇଟା ମୁଁ ନିଜେ ଦେଇଛି।
ଏଇଟା ଅମି ପିନ୍ଧିବେ। ଏଇଟା ମୁଁ ଦେଇଛି ଅମିକି। ମୁଁ ତ ଏ କଥା କହିନି।
ହଁ, ମୁଁ କହିଦେଲି ନା।
ଏଇଟା ମୁଁ ଦେଇଛି। ଏଇଟା ବବୁଲ କରିନି, ମୁନୁ କରିଛି ନା। ଗାଇସ୍, କୋଉ ଶାଢ଼ୀଟା ବେଶୀ ଭଲ ଲାଗୁଛି କି ଯୋଉମାନେ କମେଣ୍ଟରେ ଜଣାଇବେ।
କମେଣ୍ଟରେ ଜଣାନ୍ତୁ।
ବାଏ।
Bye guys.
ଦେ ଦେ, ଖାଇଦେ ମୋ ସାଙ୍ଗେ ଗଲା। ନେ।
ଦିଆ।
ରେଡି ଆଉ ରେଡି ତ ରେଡି।
ଆଜି ପିନ୍ଧିବା ପାଇଁ ରେଡି ହେଉଛନ୍ତି, ଇଦ୍ ଯେହେତୁ ଆଜି ଅଛି।
ଏଇ ନମାଜ ପଢ଼ିବାକୁ ଯିବି, ତାପରେ ଆସିକି ପୁଣି ଗୋଟେ ଡ୍ରେସ୍ ପିନ୍ଧିବି, ତାପରେ ଜିନ୍ସ ପିନ୍ଧିବି। ହେଲା, ଜୋତା ଗୋଟିଏ।
ଜୋତାଟା କ'ଣ ଏଇ ପିନ୍ଧିକି ଯିବ କି?
ପଞ୍ଜାବୀ ସହିତ ଜୋତା ରେଡି।
ତମେ ସେଠି ଚିହ୍ନି ପାରିବେନି ବା। ତାପରେ ମୁଁ ଗାଧେଇବି, ରେଡ଼ି ହେବି, ବୁଝିଲ? ଏବେ ଜଷ୍ଟ ଖାଇସାରିଲୁ, ହେଇଗଲୁ। ମୁଁ ଏବେ ହେଇଗଲି ରେଡ଼ି।
ଦେ, କାଣିକି ଦେ ମୋବାଇଲ।
ଲୁକ୍ଟା ଦେଖେଇ ଦଉଛି।
ଦେ, ମୁଁ ତ ଭିଡ଼ିଓ କରିଦଉଛି ଦଉନୁ ମୋର ନାଲି।
ଭଲ ହଁ, ମୁଣ୍ଡିଆ ମାରିକି ଆସୁଛି।
ଦେ, ଥାମ ଥାମ, ଖାଲି ଥାମିକି ରହୁଛି, ଖାଲି ଥାମ। ହୁଁ, ତ ଅଳ୍ପ ନଇବୁ ସେତିକି ସେତିକି। ହଁ, ହେଇଯାଇଛି।
ନା।
ଯା।
ଇଦ୍ ମୁବାରକ। ଚୁଲିରେ ଘୁଙ୍ଗୁର ବାହାରି ପଡ଼ିବ।
ହଁ।
ଏବେ ଆସିଗଲେ କେଟୁ ଆଉ କେଟୁର ଅଜା। କେଟୁ, କ'ଣ ଆଣିକି ଆସିଛୁ? ଆଁ? କେଟୁ, ମିଠା ଆଣିଛୁ?
ପତିଆ ଆଣିଛି, ପତିଆ ମିଠା ଅଛି।
ଆ ବସ ଏଇଠିକି ଆ, ଫଟୋ ଉଠେଇବା। ବ ଏଇଠି ମୋ କେଟୁ ଲୋ।
କୋଉଠି ଅଛୁ? ଏଇଠି
ଏ ଯୋଉ
ଫଟୋ ଉଠିବ, ଏଇଠି ବସ ତମେ।
ବାପାଙ୍କର ତାଙ୍କ ହେଲା କୁମନର ଲୁକ୍। କୁମନ, କହୁନୁ ହାଲୋ ଗାଇସ୍ ଫାଷ୍ଟରୁ।
Hello guys, welcome back to Munu vlog.
ଏଇଟା ଫାଷ୍ଟ ଦିଆହବା।
ଥଣ୍ଡା ପିଇଲୁ।
ଆଉ ଆଜି ଆଇଟମ୍ କ'ଣ କ'ଣ ହେଇଛି କହିଦେ।
ଆମର ଆଜି ବିରିୟାନୀ, ଦହି, ଦହି ବାଇଗଣ, କାକୁଡ଼ି ସାଲାଡ଼, ତାପରେ ପୋଟଳ, ମାଛ, ତାପରେ ପାମ୍ପଡ଼।
ପୋଟଳ। ଏଠି କୁମନ ରେଡ଼ି ହେଇ ବସିଛି, ଆଉ ସବୁ ତଳେ ଅଛନ୍ତି।
ତାପରେ ଆଇଟମ୍ ଗୁଡ଼ାକ ନେଇକି ଦେଖେଇବୁ ଆମେ। ହେଲେ ପ୍ରାଙ୍କ କରୁଥିଲୁ,
ଟିକେ କ୍ୟାମେରାଟା ଇଆଡ଼େ ଦେଖ।
ପ୍ରାଙ୍କ ଭିଡ଼ିଓ ଆମେ କରୁଥିଲୁ, କିନ୍ତୁ ହେଇପାରିଲାନି, ଯେହେତୁ ଆମ ପାଖେ ସମୟ କମ୍ ଥିଲା।
ସେଥିପାଇଁ ପ୍ରାଙ୍କଟା ଫେଲ୍ ହେଇଗଲା। ଆମେ ନିଜେ ଚୋରି କରିକି ଆଣିଥିଲୁ, ପୁଣି ନେଇକି ସେଇ ଜାଗାରେ ରଖିଦେଇଛୁ।
ଫେଲ୍ ହେଇଗଲା, କିନ୍ତୁ ଏଇଟା ବାକି ପ୍ରାଙ୍କଟା ବାକି ରହିଲା, ପୁଣି ହବ। ମୁଁ ପୁଣି ତାଙ୍କୁ ବ୍ଲାଉଜ ଦେଇ କ'ଣ କହୁଛି କହିଲୁ?
ଆଜି ରାତିରେ କରିଦେବା।
ନା ନା, ମୁଁ ତାକୁ କହୁଛି, ନିଅ, ତମ ବ୍ଲାଉଜ ଏଠି ଅଛି, ତମ ସହିତ ପ୍ରାଙ୍କ କରିଥାନ୍ତୁ ଯେ କରିପାରିଲୁନି, ନିଅ। ସେ କିଛି ଜାଣିପାରିଲି କି କଣ ଭଲ ଚାଲିଲେ।
ଆରେ ଅନଲାଇନ ନମ୍ବର ଯିଏ କଲ୍ କରିବା।
କ'ଣ ତ ଗୋଟେ କହିଲା ଆଉ। ହଉ ଗାଇସ୍, हमारे साथ जुड़े रहें।
हमारे साथ जुड़े। अरे ଇଏ ଆସିଗଲା ଜିସାନ ହିରୋ।
ମତେ ମାରିବ କରିବ।
କୁମନକୁ ମୁଣ୍ଡିଆ ମାର ଯା। ହଁ, ବୁଢ଼ାଟେ ହେଇଥା, ଗୋଟେ ଗୋରା ସ୍ତ୍ରୀଟେ ପା 10-15ଟା ଛୁଆ ଜନ୍ମ।
10-15ଟା।
10-15ରେ କମ ହେଇଯାଉଛି।
10-15ଟା କମ ହେଇଯାଉଛି। ଜିସାନ ଏବେ ବଡ଼ ପିଲା ହେଇଗଲା, ତା ବାହାଘର କରିଦବା। ଆଉ ସେ ସାଙ୍ଗସାଥି ପୁଳାଏ କାହାକୁ ଧରିକି ଆସିଛୁ?
ଭାଇ।
ଆଁ, ଭାଇ ତାର କି ଭାଇ କିରେ?
ତାର ଭାଇ ଟିକେ।
ଆଁ।
ମୁଁ କରିଦଉଛି। କଣ ଆଣିବୁ ଟି?
ସମସ୍ତଙ୍କ କରିଦଉଛି।
ପାଣି
ଜାଣିଛୁନି।
ଚମଚ ଚମଚ ଚମଚ।
ହଁ, ସେତିକି ସେତିକି।
ତା ଅଜା ମିଠା ଆଣିଛି।
ତୁ ଖା, ଖାଇସାରିଲା ପରେ ଖାଇବ।
ସିଏ ଖାଲି ତଳ ଉପର।
ହଁ, ତମେ ତଳ ଉପରେ ଖଣ୍ଡେ ବସିକି ତୋର ଖାଅ।
ମୁଁ ତ ଖାଇଛି, କଣ ହଜମ ହେଲାନି।
ବେଟ।